ଭକ୍ତରାଜ ପ୍ରହ୍ଲାଦ ଅସୁର ବାଳକମାନଙ୍କୁ କିଭଳି ମାତୃଗର୍ଭରେ ଜ୍ଞାନ ପ୍ରାପ୍ତି ହେଇଥିଲେ, ସେ ଜ୍ଞାନକୁ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। କିଭଳି ଭାବରେ ପ୍ରତ୍ୟେକ ଜୀବ ତାର ବୁଦ୍ଧିର ତିନୋଟି ଅବସ୍ଥା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ଏ ଅବସ୍ଥାକୁ ସେ ସୁନ୍ଦର ଭାବରେ ବୁଝେଇ ଦେଉଥିଲେ। ଆଉ ମାୟାରୁ ଉଦ୍ଧାର ପାଇବାର ଏକମାତ୍ର ମାର୍ଗ ଭଗବାନଙ୍କର ଶରଣାଗତି, କୃଷ୍ଣଙ୍କୁ ଭଜନ କରିବା, ଈଶ୍ୱରଙ୍କୁ ଚିନ୍ତନ କରିବା। ଯିଏ ତାଙ୍କୁ ଭଜନ କରେ ସେ ହିଁ ମାୟାରୁ ଉଦ୍ଧାର ପାଏ। ଏ କଥା ପ୍ରହ୍ଲାଦ କହୁଛନ୍ତି। ଆଜି ଆସନ୍ତୁ ପୁନଶ୍ଚ ପ୍ରହ୍ଲାଦ କି ଉପଦେଶ ଦେଉଛନ୍ତି ତାହା ସ୍ୱାଦନ କରିବା। ଆତ୍ମାର ସ୍ୱପ୍ନ ଏ ଜଗତ, ଯେଣୁ ଏ ତ୍ରିଗୁଣେ ନିଦ୍ରିତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଜ୍ଞାନ ମୂଳ ଏ ଅନର୍ଥ, ସ୍ୱପ୍ନ ଦେଶନେ ନିଦ୍ରାଗତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତ୍ରିଗୁଣାତ୍ମକ କର୍ମ ବୀଜେ ଅଙ୍କୁରି ସମସ୍ତ ଉପୂଜେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ବୀଜ ଅନଳ ସଂଯୋଗେ ଦହନ କର ଯୋଗ ମାର୍ଗେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଆମେମାନେ ସମସ୍ତେ ଜାଣିଛେ, ଧାନ କିଆରିରେ ଯେତେବେଳେ ଧାନ ଫସଲ ହୁଏ, ଅମଳ ସରିଲା ପରେ ଖରାଦିନେ ବେଶ ବିଲ ଶୁଖିଯାଏ, କିଛି ବି ନଥିବ। ତାପରେ ଭଲ ଭାବରେ ହଳ ହେବ। ଅକ୍ଷୟ ତୃତୀୟାରେ ଅକ୍ଷି ମୁଠି ଚଳେ। ଆମ ଓଡ଼ିଆ ସଂସ୍କୃତିରେ ଯାହା ଅଛି, ବିଲ ବାଡ଼ି ଏତେ ପରିଷ୍କାର ଦେଖାଯାଏ, କିଛି ନଥିବ, ଗୋଟିଏ ବି ପତ୍ର ନଥିବ, ଦୁବ ଘାସଟିଏ ନଥିବ। କିନ୍ତୁ ଯେତେବେଳେ ବର୍ଷା ଆସିଯିବ, ଦିଟୋପା ବର୍ଷା ପଡ଼ିଯିବ, କେଉଁଠି ସେ ମଞ୍ଜି ଲୁଚିକିରି ଥାଏ କେଜାଣି, ପୁଣି ଅଙ୍କୁରୋଦ୍ଗମ ହେବ, ନାନା ପ୍ରକାର ଘାସ ଲତାରେ ପରିପୂର୍ଣ୍ଣ ହେଇଯିବ କିଆରି। କିନ୍ତୁ ଖରାଦିନେ ଆମେ ଜମା ଦେଖିନେ, ନଥିଲା କିଛି, ପୁରା ଟାଙ୍ଗରା ଭୂଇଁ ଭଳି ଦେଖାଯାଉଥିଲା। ସେମିତି ଆମ ଭିତରେ ତିନୋଟି ଗୁଣ ରହିଛି। ସୁବିଧା ସୁଯୋଗ ପାଇଲେ ସେ ଅଙ୍କୁରୋଦ୍ଗମ ହେଇଥାଏ। କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ଯେମିତି ସତ୍ୱଗୁଣ, ରଜଗୁଣ ଆଉ ତମଗୁଣ ଇଏ ଲୁଚିକିରି ଅଛି। ଯେମିତି ଉପଯୁକ୍ତ ପରିବେଶ ପରିସ୍ଥିତି ପାଇଲେ, ପାଣିପାଗ ଅନୁକୂଳ ହେଲେ ଲୁଚିକିରି ଥିବା ଗଛ ମଞ୍ଜି ପୁଣି ଅଙ୍କୁରୋଦ୍ଗମ ହେଇଥାଏ। ଆପଣ ମୁଥା ଗଛ ଦେଖିବେ, ଗୋଟେ ଘାସ, ସେ ଯେତେ ସଫା କଲେ ବି ପୁଣି ଯେତେବେଳେ ଆସି ପହଞ୍ଚିବ ସମୟ ବା ସେଇ ଋତୁ ପହଞ୍ଚିବ, ସେ ପୁଣି ଅଙ୍କୁରୋଦ୍ଗମ ହେବ। ସେମିତି ଆମରି ଭିତରେ ଯେଉଁ ତ୍ରିଗୁଣ ରହିଛି, ଭଗବାନ ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି। ଏ ତ୍ରିଗୁଣକୁ ଅତିକ୍ରମ କରିବା କେବଳ ଭଗବତ କୃପା, ଗୁରୁ କୃପା ଛଡ଼ା ଅନ୍ୟଥା ସମ୍ଭବ ନୁହେଁ। କେଡ଼େ କେଡ଼େ ବ୍ୟକ୍ତିମାନେ ଯିଏ ନିଜକୁ ଜିତେନ୍ଦ୍ରିୟ ବୋଲି କହି ଉଦ୍ଘୋଷଣା କରିଛନ୍ତି, ସିଏ ପୁଣି ପଥଭ୍ରଷ୍ଟ ହେଇଛନ୍ତି। ରାମାୟଣରୁ ଦେବର୍ଷି ନାରଦଙ୍କ କଥା ଯଦି ଚର୍ଚ୍ଚା କରାଯାଏ, ଦେବର୍ଷି ନାରଦଙ୍କ ଭଳି ଜିତେନ୍ଦ୍ରିୟ ସାଧୁ ମହାତ୍ମା, ଭଗବାନଙ୍କର ଅବତାର, ସିଏ ପୁଣି ବିଶ୍ୱମୋହିନୀଙ୍କର ପାଲରେ ପଡ଼ିଯାଇଛନ୍ତି। ଭଗବାନଙ୍କର ମାୟା କ'ଣ କରିପାରେ? ବିଭାଣ୍ଡକ ଶିଷ୍ୟ ଋଷ୍ୟଶୃଙ୍ଗ ମୁନି, ସିଏ ମଧ୍ୟ ଜରତା ବେଶାର ପ୍ରେମରେ ପଡ଼ିଯାଇଛନ୍ତି। ତେଣୁ ସାବଧାନ, କେବଳ ଗୁରୁ କୃପା ହିଁ, କେବଳ ତାଙ୍କ କୃପା ନହେଲେ, କରୁଣା ନହେଲେ ଇଏ ବଳବାନ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବା ଏତେ ସହଜ କଥା ନୁହେଁ। ତେଣୁ ସେଥିପାଇଁ ଗୁରୁ ପଦାଶ୍ରିତ ହେବା, ଗୁରୁଙ୍କ ଆଦେଶରେ ଅନୁପ୍ରାଣିତ ହେବା, ତେବେ ଗୋଡ଼ରେ କଣ୍ଟା ଫୁଟିବ ନାହିଁ। ଯିଏ ଗୁରୁଙ୍କୁ ଛାଡ଼ି ନିଜେ ଗୁରୁ ବନିଗଲା, ମୁଁ ଯାହା କହୁଛି ଠିକ୍ କରୁଛି, ମୁଁ କାହାରି କଥା ମାନିବିନି, ପଦେ ପଦେକେ ବିପଦ ମାଡ଼ି ଆସେ। ତେଣୁ ସାବଧାନ। ଭବ ସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟାକର ଦିନ ଜନେ। ଗୁରୁଙ୍କ କୃପା ହେଲେ ସଂସାର ବନ୍ଧନ ନିଶ୍ଚିନ୍ତ କଟିଯାଏ। ଆଉ ଏ ଯେଉଁ ତିନି ଗୁଣ ସତ୍ୱ ରଜ ତମ, ଇଏ ତିନି ଗୁଣରୁ ମଧ୍ୟ ମୁକ୍ତି ମିଳେ। ସେ କଥା ପ୍ରହ୍ଲାଦ କହୁଛନ୍ତି, ତ୍ରିଗୁଣାତ୍ମକ କର୍ମ ବୀଜେ ଅଙ୍କୁରି ସମସ୍ତ ଉପୁଜେ। ଏ ଯେଉଁ କର୍ମର ବୀଜ ପଡ଼ିଛି, ମଞ୍ଜି ପଡ଼ିଛି, ଇଏ ଗୁଣ ଦେଖେ ତ୍ରିଗୁଣ ସତ୍ୱଗୁଣ ରଜଗୁଣ ତମ ଗୁଣରେ ପ୍ରଭାବରେ ଇଏ କେତେବେଳେ ଉଠିବ। ଏ ବୀଜ ଅନଳ ସଂଯୋଗେ ଦହନ କର ଯୋଗ ମାର୍ଗ। ସେ ଯେଉଁ ବୀଜ ରହିଛି ଉପଯୁକ୍ତ ସମୟ ଦେଖିଲେ ପୁଣି ଅଙ୍କୁରିତ ହେବ। ତେଣୁ ତାକୁ କ'ଣ କରିବ? ଅନଳ ସଂଯୋଗ ଅଗ୍ନି ଦ୍ୱାରା ଜାଳିଦେବ। ଯଦି ବିହନ ଜାଳିଗଲେ, ନଷ୍ଟ ହେଇଗଲା, ଆଉ ଅଙ୍କୁରୋଦ୍ଗମ ହେବ ନାହିଁ। ତାହେଲେ ଆମ ଭିତରେ ଯେଉଁ ସେଇ ଲୁକାୟିତ ଭାବରେ ରହିଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେଗୁଡ଼ିକୁ ଭସ୍ମ କରିବା ପାଇଁ କ'ଣ ଦରକାର? ଜ୍ଞାନାଗ୍ନି। ଗୁରୁଙ୍କ ଜ୍ଞାନାଗ୍ନି ଯଦି ଆସିଲା, ସେଇ ଏ ବୀଜ ଅନଳ ସଂଯୋଗେ ଦହନ କର ଯୋଗ ମାର୍ଗେ। ଯୋଗମାର୍ଗ ଦ୍ୱାରା ଯୋଗ କରି ଗୁରୁ କୃପାରୁ ଗୁରୁଙ୍କ ଜ୍ଞାନ ଦ୍ୱାରା ସେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରାଯାଇପାରିବ। ସେ ଯେଉଁ ଅଙ୍କୁରୋଦ୍ଗମ ହେଉଛି ମଝିରେ ମଝିରେ, ତାକୁ ବିନାଶ କରାଯାଇପାରିବ କେବଳ ଜ୍ଞାନ ଅଗ୍ନି ଦ୍ୱାରା। ଗୁରୁଙ୍କ ଠାରୁ ସେ ଅଗ୍ନି ଯେଉଁ ପ୍ରାପ୍ତ ହେବ ଜ୍ଞାନାଗ୍ନି, ତାହା ଦ୍ୱାରା ତାକୁ ନଷ୍ଟ କରାଯାଇପାରିବ। ଅନ୍ୟଥା ସହସ୍ର ଉପାୟ କେ ସାଧି ପାରିବ ଏ ଦେହେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ଭାବେ କୃଷ୍ଣେ ହୋଏ ରତି, ଭକ୍ତି ଲକ୍ଷଣେ ତାହା ଚିନ୍ତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ଅନ୍ୟଥା ସହସ୍ର ଉପାୟ କିଏ ସାଧି ପାରିବ ଏ ଦେହେ। ଦେହ ଯେତେବେଳେ ଦେହ ରୂପକ କ୍ଷେତ୍ର ଅଛି, ସେ କ୍ଷେତ୍ରରେ ସେ ବିହନ ସବୁ ରହିଛନ୍ତି। କାହିଁକିନା ଆମେ ସମସ୍ତେ କାମରୁ ସୃଷ୍ଟି। ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ଭିତରେ କାମନା ବାସନା ନାହିଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଷଡ଼ବର୍ଗ ସମସ୍ତଙ୍କ ଠେଇଁ ଅଛି, ଯାହାକୁ ଛଅଟି ରିପୁ ବା ଶତ୍ରୁ ବୋଲିକିରି କୁହାଯାଏ। ସେ ଯେତେବେଳେ ଉପଯୁକ୍ତ ପରିବେଶ ପାଇବେ, ଯେମିତି ମଞ୍ଜି ଲୁଚିକିରି ଥାଏ, ସେ ଉପଯୁକ୍ତ ପରିବେଶ ଆସିଲେ, ବର୍ଷା ହେଲେ ପୁଣି ଅଙ୍କୁରୋଦ୍ଗମ ହେଇଯାଏ, ଗଛ ହେଇଯାଏ। ଆପଣ ଦେଖିବେ ପାହାଡ଼ ଉପରେ କେଉଁଠି କାଉ ବିଷ୍ଠା ତ୍ୟାଗ କରିଛି, ସେ କେତେବେଳେ ଗୋଟେ ବରଫଳ ପାଇଥିଲା, ଖାଇଥିଲା, ସେ ତା ପେଟରେ ଫର୍ଟିଲାଇଜେସନ୍ ହେଇକିରି ସେ ଝାଡ଼ା ଫେରିଛି। ଉପଯୁକ୍ତ ପରିବେଶ ଯେତେବେଳେ ବର୍ଷା ସିଜିନ ଆସିଯାଉଛି, ସେ ଅଙ୍କୁରୋଦ୍ଗମ ହେଇ ସେ ପାହାଡ଼ ଫଟେଇକି ତା ଚେର ପ୍ରବେଶ କରୁଛି। ସେଠି ଗଛ ଛିଡ଼ା ହେଉଛି ପାହାଡ଼ ଉପରେ ବରଗଛ, ତାଳ ଗଛ ଉପରେ ବରଗଛ, ଚାକୁଣ୍ଡା ଗଛ ଉପରେ ବରଗଛ। କାରଣ ସୁଯୋଗ ପାଇଲେ ସେ ଯେଉଁ ବୀଜଟି ପଡ଼ିଥାଏ, ସେ ଅଙ୍କୁରୋଦ୍ଗମ ହିଁ ବିରାଟ ବୃକ୍ଷରେ ପରିଣତ ହୋଇଥାଏ। ସେମିତି ଆମ ଦେହ ହେଉଛି ଗୋଟିଏ କ୍ଷେତ୍ର। ଇଏ କ୍ଷେତ୍ରରେ ସେଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ଲୁକାୟିତ ଭାବରେ ଅଛନ୍ତି। ସେ ଉପଯୁକ୍ତ ପରିବେଶ ଯଦି ପାଇଗଲେ ଅଙ୍କୁରୋଦ୍ଗମ ହେଇଯିବେ ଆଉ। ତେଣୁ ସେଥିପାଇଁ ସେ ମଞ୍ଜିକି ପୋଡ଼ିଦେବାରେ ଅଛି। କେଉଁଥିରେ ପୋଡ଼ିବା ନା ଗୁରୁଙ୍କର ସେ ଦିବ୍ୟ ଜ୍ଞାନ ଦ୍ୱାରା। ଗୁରୁଙ୍କର ଦହନ କର ଯୋଗ ମାର୍ଗେ। ଗୁରୁଙ୍କ ସହିତ ଯୋଗ ହେଲେ ଆମ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଯୋଗ କରିବା ଦ୍ୱାରା କ'ଣ ହେବ ନା ସେ ଦହନ ହେଇଯିବ, ସେ ନଷ୍ଟ ହେଇଯିବ। ଅନ୍ୟଥା ଯେତେ ସହସ୍ର ହଜାର ଉପାୟ କଲେ ମଧ୍ୟ କେଶାଧି ପାରିବ ଏ ଦେହେ। ଦେହଟା ଯେତେବେଳେ ଅଛି, ଏ ତ ସବୁ ତା ସାଙ୍ଗରେ ଲାଗିକିରି ଅଛନ୍ତି। ତାକୁ ସାଧନା କରିବା ଏତେ ସହଜ ଉପାୟ ନୁହେଁ। କେବଳ ଗୁରୁ କୃପା ହିଁ କେବଳ। ଯେ ଭାବେ କୃଷ୍ଣ ହୋଏ ରତି, ଭକ୍ତି ଲକ୍ଷଣେ ତାହା ଚିନ୍ତି। ଯେଉଁ ଭାବ ଦ୍ୱାରା ଭଗବାନଙ୍କର ଭକ୍ତି କରାଯାଇପାରିବ, ରତି କରାଯାଇପାରିବ, ସେଇ ଲକ୍ଷଣ ଚିନ୍ତା କରିବା। କ'ଣ କ'ଣ ଲକ୍ଷଣ ହେଲେ ପ୍ରଭୁଙ୍କ ଚରଣରେ ଆମର ଭକ୍ତି ଆସିବ? ଆଉ ଭକ୍ତିଭାବ ଥରେ ଆସିଲେ କ'ଣ ହେବ? ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ। ଭକ୍ତି ଆସିଗଲେ ଇଏ ଆପଣା ଛାଇ ସବୁ ବିଲୁପ୍ତ ହେଇଯିବ, ନଷ୍ଟ ହେଇଯିବ, ଏ ବିହନ ନଷ୍ଟ ହେଇଯିବ। ଭକ୍ତି ଲକ୍ଷଣେ ଗୁରୁ ସେବ, କୃଷ୍ଣେ ଶର୍ମପି ସର୍ବଲାଭ।
ଗୋବିନ୍ଦ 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 ପଦ ମକରନ୍ଦ।
ସଙ୍ଗ କରିବ ସାଧୁ ଜନ, ଏଣେ ଈଶ୍ୱର ଆରାଧନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତି ଲକ୍ଷଣେ ଗୁରୁ ସେବ। ଏଇଠି ଗୁରୁଙ୍କ ସେବାଟି ହେଲା ମୁଖ୍ୟ। କାହିଁକିନା ଗୁରୁ ଯଦି କରୁଣା କରିବେ ତାହେଲେ କ'ଣ ହେବ? ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଏ ଯେଉଁ ମାୟା ଆମକୁ ଗ୍ରାସ କରିଛି, ଏ ଯେଉଁ ଅଜ୍ଞାନତା ରୂପୀ ମାୟା ଆମକୁ ଗ୍ରାସ କରିଛି, ମୁଁ ମୋର, ମୋ ପିଲା ଛୁଆ, ମୋ ଘରଦ୍ୱାର, ମୋ ଗାଡ଼ି ଘୋଡ଼ା, ମୋ ଟଙ୍କା ପଇସା, ମୋର ମୋର ହେଇକିରି ଆମେ ମରିଯାଉଛେ। ତ ସେଥିରୁ ରକ୍ଷା ପାଇବାର ଉପାୟ କ'ଣ? ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ସଂସାର ମାୟା।
ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ସଂସାର ମାୟା।
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ।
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 ମାନବ ଜୀବନ ହୁଏ ସରସ।
ଗୁରୁ ପୂଜା କରିବା, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା।
ବୋଲେ ସନ୍ତ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ସଂସାର ମାୟା। ଏଇ ଯେଉଁ ମାୟା ଗ୍ରାସ କରିଛି, ଆମେ ଆଜିକାଲି ସମସ୍ତେ ବଡ଼ ବ୍ୟସ୍ତ ବିବ୍ରତ ହେଇ ପଡ଼ୁଛେ ପରିବାର ପାଇଁ। ନିଜ ସ୍ତ୍ରୀ, ନିଜ ପୁତ୍ର, ନିଜ କନ୍ୟା, ନିଜ ପରିବାର, ପଡ଼ୋଶୀ ପାଇଁ ବଡ଼ ବ୍ୟସ୍ତ। କିନ୍ତୁ ଯେତେବେଳେ ଗୁରୁଙ୍କର କୃପା ହେବ, ଏ ମାୟା ତୁଟିଯିବ। ତାମାନେ କ'ଣ ଆମେ କହୁଛେ ସବୁ ଛାଡ଼ିକିରି ପଳେଇବା? ନାହିଁ। ଆମେ ଜାଣିଛେ ଆମେ ସମସ୍ତେ ଅଭିନୟ କରୁଛେ। ଆପଣ ସ୍ତ୍ରୀର ସ୍ୱାମୀ ହେଇଛନ୍ତି, ପୁଅର ବାପା ହେଇଛନ୍ତି, ନାତିର ଅଜା ହେଇଛନ୍ତି, ଇଏ ଆପଣଙ୍କର ଅଭିନୟ। କିନ୍ତୁ ଆପଣ ପ୍ରକୃତରେ ସେଇ ଲୋକ ନୁହଁ। ଆପଣ ଅଜା ନୁହଁ, ଆପଣ ବାପା ନୁହଁ, ଆପଣ ସ୍ୱାମୀ ନୁହଁ, ଆପଣ କିଏ? ଆପଣ ହେଉଛନ୍ତି ସେଇ ଭଗବାନଙ୍କର ଅଂଶଭୂତ ଅଂଶ ସ୍ୱରୂପ। ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରଃ। ଆପଣମାନେ ସମସ୍ତେ ସେ ଅମୃତର ପୁତ୍ର। ଆମେ ପ୍ରକୃତ ଠିକଣା ଅମୃତରୁ ଆସିଛେ, ଆଉ ସେଇ ଅମୃତକୁ ଯିବା। ତେଣୁ ଏଇ ଜ୍ଞାନଟି କେବଳ ଗୁରୁ ହିଁ ପ୍ରଦାନ କରିବେ। ଭକ୍ତି ଲକ୍ଷଣେ ଗୁରୁ ସେବ, କୃଷ୍ଣେ ସମର୍ପି ସର୍ବଲାଭ। ଆମେ ଯେତେ ଯାହା କରୁଛେ ସେଇ ଭଗବାନ କୃଷ୍ଣଙ୍କୁ ଯେତେ ଲାଭ, ମନୁଷ୍ୟ ଜନ୍ମ ଅଛି ଲାଭ ଯେବେ ଗୋବିନ୍ଦେ କରେ ଭାବ। ତ ଲାଭ ଯାହା ପାଉଛେ ତାଙ୍କୁ ଗୁରୁଙ୍କୁ ସମର୍ପଣ କର। କୃଷ୍ଣେ ସମର୍ପି ସର୍ବଲାଭ, ଭକ୍ତି ଲକ୍ଷଣେ ଗୁରୁ ସେବ। ଭକ୍ତିର ସହକାରେ ଗୁରୁଙ୍କୁ ସେବା କରିବା, ଆଉ ଯାହା ପ୍ରାପ୍ତ ହେଲା ସବୁ ହିଁ ସେ ଗୁରୁଙ୍କର। ସଙ୍ଗ କରିବ ସାଧୁଜନ, ଏଣେ ଈଶ୍ୱର ଆରାଧନ। କାହିଁକିନା ବାରମ୍ବାର ସାଧୁ ସଙ୍ଗ ନ କଲେ ଆମେ ଯେମିତି ଚାଳ ଘର ଛପର ବର୍ଷକୁ ଥରେ ହେଇଥା, ବରଷକୁ ଥରେ ଖା, ମୁହଁ ମାଡ଼ି ପଡ଼ିଥା, ସେମିତି ହେଲେ ଚଳିବ ନାହିଁ। ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଭଗବାନଙ୍କର ସଙ୍ଗ ନୀତି କରିବା ପାଇଁ କୁହାଯାଇଛି। ଏ ଦିନେ ଅଧେ ଓଳିଏ କଲେ ହେବନି। ସାଧୁ ମହାତ୍ମା ମାନଙ୍କର ମୁଖାର ବିନ୍ଦରୁ ଭଗବାନଙ୍କର ଅମୃତମୟ କଥା ନିତ୍ୟ ନିତ୍ୟ ସବୁଦିନ ଶ୍ରବଣ କରିବାର ଅଛି। ମହାପ୍ରଭୁଙ୍କର ଈଶ୍ୱର ଆରାଧନା କରିବ, ଈଶ୍ୱରଙ୍କୁ ପୂଜା କରିବ, ସାଧୁ ସନ୍ଥ ମାନଙ୍କର ସଙ୍ଗ କରିବ, ଅର୍ଥାତ ସତ୍ସଙ୍ଗ ଆସ୍ୱାଦନ କରିବ। ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି। ଈଶ୍ୱରଙ୍କୁ କେମିତି ଭକ୍ତି କରିବା ସେଇ ବିଷୟ ଜାଣିବା ପାଇଁ ଆମେ ମହାତ୍ମାମାନଙ୍କ ସହିତ ସଙ୍ଗ ଲାଭ କରିବା। ଆଉ ଆଜିକାଲି ଦେଖାଯାଏ ବହୁତ ଲୋକ ମଠ ମନ୍ଦିର ଆଶ୍ରମକୁ ଦୌଡ଼ନ୍ତି କାମନା ବାସନାର ପୂରଣ ପାଇଁ। ମୋର ଅମକ ହେଉନି କେମିତି ହେଇଯାଆନ୍ତା, ଝିଅ ବାହାଘର କେମିତି ହେଇଯାଆନ୍ତା, ଜମି ରେଜିଷ୍ଟ୍ରି କେମିତି ହେଇଯାଆନ୍ତା, ଚାକିରିରେ ପ୍ରମୋସନ୍ କେମିତି ହେଇଯାଆନ୍ତା, ଦୂର ଜାଗାରୁ ପାଖ ଜାଗାକୁ ଟ୍ରାନ୍ସଫର୍ ହେଇଯାଆନ୍ତା। ଆଉ ଏ ସାଧୁ ମହାତ୍ମା ପାଖରେ ଏ କଥା କହିବାର କ'ଣ? ଏ କଥା କହିବା ଦ୍ୱାରା ନିଜେ ଅପରାଧ କରୁଛେ। ସେଇମାନଙ୍କ ସହିତ ଏସବୁ କଥା ସମ୍ପର୍କ ରଖିବା ଉଚିତ ନୁହେଁ। କେବଳ କିଭଳି ଭାବରେ ଭଗବାନଙ୍କ ପ୍ରତି ଆମର ଭକ୍ତି ହେବ। ଭକ୍ତି ଲକ୍ଷଣେ ଗୁରୁ ସେବ। ଆଉ କ'ଣ କ'ଣ ଲକ୍ଷଣ ଆମଠି ରହିବା ଦରକାର ଭକ୍ତ ହେବା ପାଇଁ, ଭଗବାନଙ୍କୁ କିଭଳି ଭାବରେ ନିଜକୁ ସମର୍ପିତ କରିହେବ, ସେ ମାର୍ଗ ହିଁ ଯଦି ଜାଣିବାକୁ ଇଚ୍ଛା କରିବା, ତେବେ ଗୁରୁ ପଦାଶ୍ରିତ ଆମକୁ ହେବାକୁ ପଡ଼ିବ। ନା ସେ କୃଷ୍ଣ କଥାର ଶ୍ରବଣେ ଶ୍ରଦ୍ଧା କରିବ ଅନୁକ୍ଷଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କୃଷ୍ଣର ଯେତେ ନାମ ଗୁଣ କରିବ ଶ୍ରବଣ କୀର୍ତ୍ତନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପଦାର ବିନ୍ଦ ଧ୍ୟାନ କର, ବୁଝିବ ଦେଖି ମୂର୍ତ୍ତି ତାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବଞ୍ଚିବ ବୈଷ୍ଣବ ମେଳେ ବିଷ୍ଣୁର ପାଦ ପଦ୍ମ ତଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ ଆଜି ଅସୁର ବାଳକମାନଙ୍କୁ କି ସୁନ୍ଦର ଉପଦେଶ ଦଉଛନ୍ତି। ସେଇଠି କହୁଛନ୍ତି ପ୍ରହ୍ଲାଦ, ଯେ କୃଷ୍ଣ କଥାର ଶ୍ରବଣେ ଶ୍ରଦ୍ଧା କରିବ ଅନୁକ୍ଷଣେ। ହେ ପିଲାମାନେ, କଥା ଶୁଣିବା ପାଇଁ ଆମେ କାହା କଥା ଶୁଣିବା? ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟୀ କଥା ଶୁଣିବା। ପ୍ରହ୍ଲାଦ ଆଜି ପିଲାମାନଙ୍କୁ କହୁଛନ୍ତି, ଶ୍ରଦ୍ଧା କରିବ ଅନୁକ୍ଷଣେ ସେ କୃଷ୍ଣ କଥାର ଶ୍ରବଣେ। ଯୋଉଠି ଭଗବାନଙ୍କର କଥା ହେଉଛି, ଅନୁକ୍ଷଣ ବାରମ୍ବାର ସେ କଥା ଶ୍ରବଣ କରିବାକୁ ଶ୍ରଦ୍ଧା ରଖିବ। ନା ଆଉ ଯେତେ କଥା ଏ ସଂସାରରେ ଅଛି ସବୁ କଥା ହେଉଛି ବୃଥା ଏବଂ ବ୍ୟଥା। ଏ ସଂସାରରେ ଏକମାତ୍ର କଥା ହେଉଛି ଭଗବାନଙ୍କର କଥା, ଈଶ୍ୱରଙ୍କର କଥା। ଆଉ ତାଙ୍କ କଥାକୁ ଛାଡ଼ିଦେଲା ଦୁନିଆରେ କଥା କ'ଣ ଅଛି? କଥା ଯେଉଁଠି ହେଉଛି ପ୍ରଭୁଙ୍କ କଥା, ଶ୍ରଦ୍ଧାର ସହକାରେ ଭଗବାନଙ୍କର କଥା ଶ୍ରବଣ କରିବ। କାହିଁକିନା ଶ୍ରବଣ କରିବା ହେଉଛି ନବଧା ଭକ୍ତିର ପ୍ରଥମ ପାବଚ। ସେଇଥିପାଇଁ ବେଦାଦି ଶାସ୍ତ୍ରମାନେ କହୁଛନ୍ତି, ଶୃଣ୍ବନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାହା। ହେ ଅମୃତର ପୁତ୍ରମାନେ, ତମେ ଶୁଣ। ପଢ଼ିବା ପାଇଁ ଯଦି ଶକ୍ତି ସାମର୍ଥ୍ୟ ନାହିଁ, ଗୁରୁଦେବ ଆମର କହୁଛନ୍ତି, ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ, ତୁ ଶ୍ରଦ୍ଧା ଭାବେ ମନ ବାଇରେ।
ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁମାନେ କହୁଛନ୍ତି ଶାସ୍ତ୍ର ଅଧ୍ୟୟନ କରିବାକୁ ମୋତେ ବେଳ କାହିଁ, ମୁଁ ତ ବହୁତ ବ୍ୟସ୍ତ ଲୋକ। ହାଇ, ବ୍ୟସ୍ତ ହେବାର କିଛି କାରଣ ନାହିଁ। ଯିଏ ବି ପାଠ ପଢ଼ି ନାହାନ୍ତି, କହିବେ ମୁଁ ତ ପଢ଼ି ଜାଣିନି, କେମିତି ଭାଗବତ ପଢ଼ିବି? ସେଇମାନଙ୍କ ପାଇଁ ଦେଖନ୍ତୁ କେଡ଼େ ସୁନ୍ଦର ସୁଯୋଗ। କହିଲେ ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ। ଆଜିକାଲି ଭଗବାନଙ୍କର ଏଇ ଅମୃତମୟୀ କଥା ସିଦ୍ଧାର୍ଥ ଉତ୍ସବ ଟିଭି ଚ୍ୟାନେଲରେ ଅନେକ ଭକ୍ତ, ଅଗଣିତ ଭକ୍ତ ଆସ୍ୱାଦନ କରୁଛନ୍ତି। ତ ଆପଣ ଦୂରରେ ଥାଇକିରି ମଧ୍ୟ ଟିଭି ପରଦାରୁ ଦେଖି ଭଗବାନଙ୍କ କଥା ଶୁଣୁଛନ୍ତି। ଏହାଠାରୁ ବଡ଼ କଥା କ'ଣ ଅଛି? ଶୁଣିଲେ କ'ଣ ଲାଭ ହେବ ଆପଣଙ୍କର? ଲାଭ ଏଇଆ, ଭଗବାନ ନିଜେ କହୁଛନ୍ତି, ଗୁରୁଦେବ କହୁଛନ୍ତି, ଜଣେ ବୋଲି ଗଣା ହେବୁ ଭବେ। କାହିଁକିନା ଶ୍ରଦ୍ଧାର ସହକାରେ ଯିଏ ଭଗବାନଙ୍କର କଥା ଶ୍ରବଣ କରନ୍ତି, ଭଗବାନ କହିଲେ ଶ୍ରବଣେ ପଶି ମୋର କଥା ହରଇ ମନୁ ସର୍ବବ୍ୟଥା। ଯାହା ଶ୍ରବଣରେ କାନରେ ମୋ କଥା ପ୍ରବେଶ କରିଗଲା, ତାର ସମସ୍ତ ବ୍ୟଥାକୁ ମୁଁ ହଟେଇ ଦେ। ହରି କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟ ସାର। ଯିଏ ଭଗବାନଙ୍କ କଥା ଶୁଣିବାକୁ ଭକ୍ତି କରେ, ପ୍ରେମ କରେ, ରତି ଭଲ ପାଏ, ତାହେଲେ ତାର ମୁଁ କ'ଣ କରେ? ସେ ପ୍ରାଣୀ ସଂସାର ଭିତରେ ଶ୍ରେଷ୍ଠ ପ୍ରାଣୀ। ଆଉ ଯିଏ ମୋ କଥା ଶୁଣେ, ମୁଁ ଅବଶ୍ୟ ତା କଥା ଶୁଣିବି।
ଯାହାର ମୋ କଥା ଶୁଣିବାକୁ ସମୟ ନାହିଁ, ଆଉ ମୁଁ କ'ଣ ଠିକା ନେଇଛି ତାରି କଥା ଶ୍ରବଣ କରିବା ପାଇଁ? ତେଣୁ ପ୍ରହ୍ଲାଦ ଆଜି କହୁଛନ୍ତି ସାଥୀ ପିଲାମାନଙ୍କୁ, ଭଗବାନଙ୍କର କଥା ଶୁଣ, କୃଷ୍ଣର ଯେତେ ନାମ ଗୁଣ କରିବ ଶ୍ରବଣ କୀର୍ତ୍ତନ। ଭଗବାନଙ୍କର ଯେତେ ନାମ ଅଛି ଶ୍ରବଣ କରିବ, ଆଉ କୀର୍ତ୍ତନ ମଧ୍ୟ ପ୍ରଭୁଙ୍କର କୀର୍ତ୍ତିକି ଗାନ କରିବ। ପଦାରବିନ୍ଦ ଧ୍ୟାନ କର, ପୂଜିବ ଦେଖି ମୂର୍ତ୍ତି ତାର। ମହାପ୍ରଭୁଙ୍କ ଧ୍ୟାନ କାହାକୁ କରିବ? ଧ୍ୟାନ ମୂଳಂ ଗୁରୁର୍ମୂର୍ତ୍ତି, ପୂଜା ମୂଳଂ ଗୁରୁର୍ପାଦ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟ, ମୋକ୍ଷମୂଳଂ ଗୁରୁର୍ କୃପା। ତେଣୁ ମହାପ୍ରଭୁଙ୍କର ପାଦକୁ ଧ୍ୟାନ କର, ତାଙ୍କ ମୂର୍ତ୍ତି ଦେଖିଲେ ପୂଜା କର। ବଞ୍ଚିବ ବୈଷ୍ଣବ ମେଳେ, ସାଧୁସନ୍ତ ବୈଷ୍ଣବମାନଙ୍କ ମେଳରେ ବଞ୍ଚିବାର ଯେଉଁ ଆନନ୍ଦ ଅଛି, କାହିଁକିନା ସତ୍ ସମାଗମ ହରି କଥା। ସନ୍ଥମାନଙ୍କର ସମାଗମରେ କ'ଣ ମିଳେ? ହରି କଥା, ଆଉ କିଛି ନାହିଁ। ସତ୍ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଏ, ସୁତ ଦାରା और ଲକ୍ଷ୍ମୀ ଏ ପାପୀ କେ ବି ହୋଏ। ଯେ ପାପୀ ଲୋକ ତାର ସ୍ତ୍ରୀ ନାହିଁ, ସୁନ୍ଦରୀ ସ୍ତ୍ରୀର ତା ପାଖରେ ଅଭାବ ନା ପିଲାପିଲି ଅଭାବ ନା ଧନ ଦୌଲତ ଅଭାବ ଅଛି, କିନ୍ତୁ ସତ୍ ସମାଗମ ହରି କଥା ଇଏ ତା ଭାଗ୍ୟରେ ଜୁଟେ ନାହିଁ। ତେଣୁ ବନ୍ଧୁମାନେ, ତମେ ସମସ୍ତେ କ'ଣ କରିବ ନା ବଞ୍ଚିବ ବୈଷ୍ଣବ ମେଳେ ବିଷ୍ଣୁର ପାଦପଦ୍ମ ତଳେ, ଭଗବାନଙ୍କର ଚରଣ ତଳେ ଆଶ୍ରୟ ଗ୍ରହଣ କରି ବୈଷ୍ଣବମାନଙ୍କ ମେଳରେ ରହିବ। କାହିଁକିନା ବୈଷ୍ଣବମାନଙ୍କ ମେଳରେ ରହିଲେ କ'ଣ ହେବ ନା ସେମାନଙ୍କର ଅନ୍ୟ କଥା କିଛି ନଥାଏ, ଗୋଟିଏ କଥା, ହରିକଥା ଶ୍ରବଣ, ହରିକଥା କୀର୍ତ୍ତନ, ପ୍ରଭୁଙ୍କର ପାଦ ସେବା, ଅର୍ଚ୍ଚନା ବନ୍ଦନା, ଏସବୁ ବୈଷ୍ଣବମାନଙ୍କର କାମ। ସକଳ ଭୂତେ ଭଗବାନ ଅଛନ୍ତି ବୋଲି ଜାଣି ପୂର୍ଣ୍ଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନ କର୍ମରେ ପ୍ରାଣୀ ସେବ, ଭାବୁକ ସଙ୍ଗେ କର ଭାବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। କହିଲେ ସକଳ ଭୂତେ ଭଗବାନ, ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ସର୍ବଭୂତାନ୍ତରାତ୍ମା, ସେ ସବୁ ଜୀବ ଠେଇଁ ଅଛନ୍ତି। କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ, ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି। ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସେ ପରମ କାରଣ ଭଗବାନ ବିଷ୍ଣୁ ସମସ୍ତଙ୍କ ଘଟରେ ପୂରିକିରି ରହିଛନ୍ତି। ତେଣୁ ସକଳ ଭୂତେ ଭଗବାନ ଅଛନ୍ତି ବୋଲି ଜାଣି ପୁଣ ମନ କର୍ମରେ ପ୍ରାଣୀ ସେବ, ଭାବୁକ ସଙ୍ଗେ କର ଭାବ। ମନରେ ଆଉ କର୍ମରେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଏ ଅନୁଭବକୁ ଆଣିକିରି ପ୍ରତ୍ୟେକ ଜୀବକୁ ସେବା କର। ଆଉ ଭାବୁକ ଲୋକ ଯେଉଁମାନେ ଭକ୍ତ ଲୋକ, ସେଇମାନଙ୍କ ସହିତ ସଙ୍ଗ କର। କାହିଁକି ନା ସେମାନଙ୍କ ସହିତ ସଙ୍ଗ କଲେ, ସତ୍ସଙ୍ଗୀମାନଙ୍କ ସହିତ ସଙ୍ଗ କଲେ ଆମର ଜ୍ଞାନ ବୃଦ୍ଧି ହେବ, ଭଗବତ ଭକ୍ତି ବୃଦ୍ଧି ହେବ। ଆଉ କୁସଙ୍ଗୀ ସାଙ୍ଗରେ ସଙ୍ଗ କଲେ କ'ଣ ହେବ? ଉତ୍ତମ ସଙ୍ଗେ ସଙ୍ଗ ଯାର ଗୋବିନ୍ଦ, ସେ କରେ ଉତ୍ତମ ବ୍ୟବହାର ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।